ବାତ୍ୟା ଫୋନି ଉଜାଡ଼ି ଦେଇଛି ଭୁବନେଶ୍ୱରର ବୁଦ୍ଧ ମନ୍ଦିର। ମନ୍ଦିରର ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ମାଟିରେ ଲୋଟି ପଡ଼ିଛି ଐତିହାସିକ ଏବଂ କିମ୍ବଦନ୍ତୀପୂର୍ଣ୍ଣ ଅଶ୍ୱତ୍ଥ ବୃକ୍ଷ। ବୃକ୍ଷ ସହ ମାଟିରେ ଲୋଟି ପଡ଼ିଛି ବୁଦ୍ଧଙ୍କ ପ୍ରତିମା। ୟୁନିଟ୍ 9 ସ୍ଥିତ ବୁଦ୍ଧ ମନ୍ଦିରରୁ ଦେଖନ୍ତୁ ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ରିପୋର୍ଟ।
ବାତ୍ୟା ଫୋନିର ପ୍ରଭାବରେ ପ୍ରଭାବିତ ହୋଇଛି ଖାରବନଗରସ୍ଥ ଥିବା ବୌଦ୍ଧ ମନ୍ଦିର। ଏ ମନ୍ଦିର ବହୁ ପୁରାତନ। ଆପଣ ଦେଖୁଛନ୍ତି ଏଇ ଯେଉଁ ଜାଗା ଆମେ ବର୍ତ୍ତମାନ ଅଛି ୟୁନିଟ୍ 9 ଅଞ୍ଚଳରେ, ଏହା ଫୋନି ଦ୍ୱାରା ପ୍ରଭାବିତ ହୋଇଛି। ଏଠି ଆପଣ ଦେଖୁଛନ୍ତି ବୌଦ୍ଧଙ୍କର ମୂର୍ତ୍ତି ରଖିଛି ଏବଂ ବୌଦ୍ଧଦେବଙ୍କର ମୂର୍ତ୍ତିର ପଛପଟେ ଯେଉଁ ଗଛ ଉଜୁଡ଼ି ଯାଇଛି, ଏ ଗଛଟି ବହୁ ପୁରାତନ ଏବଂ କିମ୍ବଦନ୍ତୀପୂର୍ଣ୍ଣ। କାରଣ ବୌଦ୍ଧ ବୃକ୍ଷ ତଳେ ଧ୍ୟାନସ୍ଥ ହୋଇ ସିଦ୍ଧାର୍ଥ ଗୌତମ ବୁଦ୍ଧ ବୁଦ୍ଧତ୍ୱ ଲାଭ କରିଥିଲେ ଏବଂ ଜ୍ଞାନ ପ୍ରାପ୍ତ କରିଥିଲେ। ଏବଂ ଏଇ ଗଛକୁ ଏ ହେଉଛି ସେଇ ବୌଦ୍ଧି ବୃକ୍ଷ ଗଛ। ଏବଂ ସେଇ ସମୟରେ ସମ୍ରାଟ ଅଶୋକଙ୍କର କନ୍ୟା ସଂଘମିତ୍ରା ଏଇ ପବିତ୍ର ବୌଦ୍ଧ ବୃକ୍ଷର ଏକ ଚାରାକୁ ନେଇ ଶ୍ରୀଲଙ୍କାରେ ସେତେବେଳେ ଲଗେଇଥିଲେ ଏବଂ ଶ୍ରୀଲଙ୍କାର ଅନୁରାଧପୁରଠାରେ ଏଇ ଗଛକୁ ସେତେବେଳେ ରୋପଣ କରାଯାଇଥିଲା। 1957 ମେ 13 ତାରିଖରେ ବର୍ମାର ଯିଏ ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀ ୟୁନୁ ଅନୁରାଧାପୁରରୁ ଆଣି ଏଠାରେ ଗୋଟେ ଚାରାକୁ ମଧ୍ୟ ରୋପଣ କରିଥିଲେ। ତେଣୁ ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି, ଉଜୁଡ଼ି ଯାଇଥିବା ଅଶ୍ୱତ୍ଥ ଗଛ, ଇଏ ବହୁ ପୁରାତନ ଗାଥାକୁ ବହନ କରୁଛି ଏବଂ ସେଇ ଗଛ ଆଜି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଆପଣ ଦେଖୁଛନ୍ତି ଫୋନିର ପ୍ରଭାବ ଏଠି ତାଣ୍ଡବ ଲୀଳା ରଚିଛି। ଆମ ସହିତ ବି ଅଛନ୍ତି କିଛି ବୌଦ୍ଧ ଧର୍ମାବଲମ୍ବୀ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। आप कहाँ से आए हैं और इस जगह एक को जिस तरह से फोनी का इम्पैक्ट हुआ है, तो आप देख रहे हैं, खुद भी देख रहे हैं कि जो गछ है वो भी गिर गया है, तो क्या देख रहे हैं आप?
मुझे भुवनेश्वर में 4 साल हो गया जी। मैं 4 साल से देख रहा हूँ, यहाँ रह रहा हूँ। ये गिर गया तो बहुत बुरा लगा मुझे। और भी बहुत सारे पेड़ गिर गए यहाँ, अभी बहुत बुरा लग रहा है मुझे।
नहीं, और एक बात है ये कि
क्योंकि अभी इसको रिस्टोर करना है, इसीलिए हम लोग को फिर से ठीक करना है।
ଆପଣ ଦେଖୁଛନ୍ତି, ନିହାତି ଭାବରେ ଏହାଦ୍ୱାରା ବହୁତ କ୍ଷୟକ୍ଷତି ହେଇଛି। କେତେ ଶୀଘ୍ର ବିଭାଗ ତରଫରୁ, ବିଭିନ୍ନ ବିଭାଗ ତରଫରୁ ଯଦି ଏହାର ପୁନରୁଦ୍ଧାର କରାଯାଆନ୍ତା, ତାହେଲେ ନିହାତି ଭାବରେ ଏଟା ନିହାତି ଭାବରେ ଆର ଯେତେ ପୁନରୁଦ୍ଧାର ଯେତେ ଶୀଘ୍ର ହେବ ତାହା ହିଁ ସବୁଠୁ ବଡ଼ କଥା। କାରଣ ଏହା ଗୋଟେ କିମ୍ବଦନ୍ତୀପୂର୍ଣ୍ଣ ଜାଗା ରହୁଛି। ତେଣୁ ଯେତେ ଶୀଘ୍ର ଯଦି ବିଭାଗ ଆକୁ ଟେକଅପ୍ କରେ, ତାହେଲେ ନିହାତି ଭାବରେ ଏଟାର ପୁନରୁଦ୍ଧାର ମଧ୍ୟ ହେଇପାରିବ ଏବଂ ବୌଦ୍ଧ ଧର୍ମାବଲମ୍ବୀଙ୍କ ମାନେ ମଧ୍ୟ ବହୁ ସଂଖ୍ୟାରେ ପୁଣି ଥରେ ଏଠିକି ଆସିପାରିବେ। କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସାଲକ ମହାନ୍ତି, ଓଟିଭି।